ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ନତାଶା କହିବେ, ତୋତେ ତ ଏ ଘରୁ ଯିବାକୁ ପଡ଼ିବ ମୁକ୍ତି, ଆଉ ତୁ ଯେଉଁ ଭୁଲ କରିଛୁ ସେ ଭୁଲ ପାଇଁ ତୋତେ ପନିସମେଣ୍ଟ ବି ମିଳିବ। ଇନ୍ସପେକ୍ଟର, ଆପଣ ଆସନ୍ତୁ। ସେଇ ଟାଇମ୍ରେ ଇନ୍ସପେକ୍ଟର ଆସିବେ ଆଉ ଧନଶ୍ରୀ କହିବେ କି ଏଇଠି ଏଇଠି ଇନ୍ସପେକ୍ଟର, ଆକୁ ଆରେଷ୍ଟ କରନ୍ତୁ, ଇଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ତାପରେ ଇନ୍ସପେକ୍ଟର କହିବେ, ଆରେଷ୍ଟ କର। ତାପରେ ଲାଲି କହିବେ, ଆଦି ବାବା, ତୁ କିଛି କହୁନୁ କ'ଣ ପାଇଁ? ସେ ମୋ ସୁନ୍ଦରୀକୁ ଆରେଷ୍ଟ କରିକି ନେଇଯାଉଛନ୍ତି, ତୁ କି ଚୁପ୍ କ'ଣ ରହିଛୁ? ତାପରେ ଛତୁଆ କହିବେ, ଆରେ ସୁନ୍ଦରୀ ଏମିତି କିଛି ବି କରିପାରିବନି, ତୁମେ କାହିଁକି ସେ ଛୁଆଟା ପଛରେ ଲାଗିଛ? ତାକୁ ଏତେ ବଡ଼ ପନିସମେଣ୍ଟ କ'ଣ ପାଇଁ ଦେଉଛ? ଆଦି ବାବା, ଅଟକା। ତାପରେ ମୁକ୍ତି କାନ୍ଦିକି ଆଦିଙ୍କ ଆଡ଼କୁ ଅନଉଥିବେ, ହେଲେ ଆଦି କିଛି କହିବେନି। ଆଉ ଠିକ୍ ଦୁଆର ମୁହଁରେ ମୁକ୍ତି ହେଇଥିବେ, ସେଇ ଟାଇମ୍ରେ କହିବେ, ରହିଯାଅ। ଆଉ କହିବେ, ଇନ୍ସପେକ୍ଟର, ଆମର ଏଇଟା ଘରର ମ୍ୟାଟର୍, ତ ଘରେ ହିଁ ରହିବା ବେଟର୍। ତାପରେ ଇନ୍ସପେକ୍ଟର କହିବେ, ଦେଖନ୍ତୁ, ଆମକୁ କମ୍ପ୍ଲେନ୍ ଯାଇଛି ମାନେ ଆମକୁ ଆରେଷ୍ଟ କରିବାକୁ ପଡ଼ିବ। ତାପରେ ଆଦି କହିବେ, ଭୁଲ କହିଲେ ଆପଣ, it's just an accident, nothing else. ସେ ମାରିବାକୁ ଚେଷ୍ଟା କରିନାହାନ୍ତି। ତାପରେ ଇନ୍ସପେକ୍ଟର ପଳେଇବେ। ତାପରେ ଧନଶ୍ରୀ କହିବେ, ଆଦି, ସେ ତୋ ନାନାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, ହେଲେ ତୁ ତାକୁ ତାର ସପୋର୍ଟ କରୁଛୁ। ଲିନି କହିବେ, ତମଠୁ ତ ଏସବୁ ଏକ୍ସପେକ୍ଟ ମୁଁ କରିବି ନଥିଲି। ଆଦି ସେଠୁ ଚାଲିଯିବେ। ଆଉ ଲାଲି ମୁକ୍ତିଙ୍କୁ ନେଇକି ରୁମ୍କୁ ଯାଉଥିବେ ଆଉ ଆଦି ସେତେବେଳେ ଲଗେଜ୍ ଫୋପାଡ଼ି। ଇନ୍ସପେକ୍ଟରକୁ ଏଥିପାଇଁ ମନା କଲି କାହିଁକିନା ଆମ ଘରର ସମ୍ମାନ ନଷ୍ଟ ହେଇଥାନ୍ତା, ଆଉ ତୁମକୁ ଶାସ୍ତି ମୁଁ ନିଜେ ଦେବାକୁ ଚାହୁଁଛି, ସେଥିପାଇଁ ମୁଁ ତୁମକୁ ବଞ୍ଚେଇଲି। ଆଉ ତୁମେ କିଛି ଭାବୁଛ କି ଅଲଗା? ତୁମେ ମୋତେ ଚୋରଠୁ ଦିନେ ବଞ୍ଚେଇଥିଲ, ଯାଅ, ଏଇ ବଞ୍ଚେଇବାଟା ମୁଁ ତୁମକୁ ଦାନରେ ଦେଇଦେଲି। ଆରେ ତମେ ଏ ଘର ପାଇଁ ପରଫେକ୍ଟ ନୁହଁ, ଏ ଘର ପାଇଁ ପରଫେକ୍ଟ ହେଉଛି ନତାଶା, କାରଣ ନତାଶା ନାନାଙ୍କୁ ବୁଝିଛନ୍ତି, ଏ ଘରକୁ ବୁଝିଛନ୍ତି, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି ସେ ମୋତେ ବୁଝିଛନ୍ତି। ତମେ ଏ ଘରୁ ଚାଲିଯାଅ। ଆଉ ସେ ଡିଭୋର୍ସ ପେପର୍ ଆଣିକି ମୁକ୍ତିକୁ ଦେବେ, କହିବେ, ଏଇଠି ସାଇନ୍ କର ଆଉ ଏ ଘରୁ ସବୁଦିନ ପାଇଁ ଚାଲିଯାଅ, ମୋ ଜୀବନରୁ ବି ମୁଁ ତମକୁ ମୁକ୍ତ କରିଦେଲି। ମୁକ୍ତି କହିବେ, ତମର ହୁଏତ ବିଶ୍ୱାସ ଭାଙ୍ଗିଛି, ହେଲେ ମୋର ମୋ ସିନ୍ଦୁର ଉପରେ ବିଶ୍ୱାସ ଜମା ବି ଭାଙ୍ଗିନି, ଆଉ ମୁଁ କୁଆଡ଼େ ବି ଯିବିନି। ଏ ଘରେ ଯିଏ ଦୋଷ କରିବାକୁ ଚେଷ୍ଟା କରୁଥିଲା ମୁଁ ତାକୁ ଧରା ପକେଇକି ହିଁ ରହିବି। ତାପରେ ଆଦିତ୍ୟ ବୁଲିକି ଆସିବେ, କହିବେ, ଭଲ ଇମୋସନାଲ୍ ଅଭିନୟ କରୁଛ, ହେଲେ ତମ ଇମୋସନାଲ୍ ଅଭିନୟ କିଛି ବି ଫରକ ପଡ଼ିବନି, ଏ ଘରୁ ସବୁଦିନ ପାଇଁ ଚାଲିଯାଅ। ମୁକ୍ତି କହିବେ, ମୁଁ କୁଆଡ଼େ ବି ଯିବିନି ଆଦିତ୍ୟ ଦାସ। ଆଦି ରାଗିକି କହିବେ, ଏ ଘରୁ ସବୁଦିନ ପାଇଁ ଚାଲିଯାଅ, କୌଣସି ଅଧିକାର ଏ ଘରେ ତମର ନାହିଁ। ତାପରେ ସେ ସେଠୁ ଚାଲି ଯାଉଥିବେ। ଆଉ ଲାଲି କହିବେ, ମାରେ, ତୁ ଆଦି ବାବା କଥା ଭାବେନା, ସେ ରାଗିକି କ'ଣ କହିଯାଇଛି, ସେ ପୁଣି ଭୁଲିଯିବ। ତାପରେ ଧନଶ୍ରୀ କହିବେ, ପିଇସି ନାନୀ, ତମେ କ'ଣ ବୁଝିପାରିଲନି? ଏବେ ଆଦି ପା କହିକି ଗଲା ତାର ଏ ଝିଅ ସହିତ କିଛି ବି ସମ୍ପର୍କ ନାହିଁ, ତାହେଲେ ସେ କାହିଁକି ଏଠି ରହିବ? ଶାଲିନୀ କହିବେ, ହଁ ହଁ ଜେଜେମା, ସେ ଏଠି ଜମା ବି ରହିପାରିବନି, ଆରେ ତାର ଯୋଗ୍ୟ ହିଁ ନାହିଁ। ତାପରେ ଲାଲି କହିବେ, ଶାଲିନୀ, ତୁ ଗୋଟେ କଥା ମନେ ରଖ, ଇଏ ଘରର ବଡ଼ ବୋହୂ, ଆଉ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତାପରେ ମୁକ୍ତି କହିବେ, ନାଇଁ ଜେଜେମା, ମୁଁ ଏବେ ମୋତେ ଯିବାକୁ ପଡ଼ିବ। ଆରେ ଯେତେବେଳେ ମୋ ସ୍ୱାମୀ ହିଁ ମୋତେ କହିଲେ ଘରୁ ବାହାରି ଯିବାକୁ, ମୁଁ ଆଉ କେଉଁ ଅଧିକାରରେ ଏଠି ରହିବି? ସିଏ ତ ହୁଏତ ସବୁ ପ୍ରମିସ୍ ଭୁଲି ଯାଇପାରନ୍ତି, ହେଲେ ମୁଁ ମଲା ପର୍ଯ୍ୟନ୍ତ ମୁଁ ପ୍ରମିସ୍ କେବେ ବି ଭୁଲିବିନି। ସେ ପ୍ରମିସ୍କୁ ନିଭାଇବା ପାଇଁ ମୁଁ ପୁରା ଚେଷ୍ଟା କରିବି। ଆଉ ଯେତେବେଳେ ମୋ ସ୍ୱାମୀ ଚାହୁଁଛନ୍ତି ମୁଁ ଏ ଘରୁ ଚାଲିଯାଏ, ସେ ମୁଁ ନିଶ୍ଚୟ ଏ ଘରୁ ଚାଲିଯିବି। ତାପରେ ସେ ଘରୁ ବାହାରିଯିବେ ଆଉ ଆଦି ଦେଖିକି ଇମୋସନାଲ୍ ହେଇକି ମୁକ୍ତି ଡାକିବେ। ତାପରେ ମୁକ୍ତି ଦେଖିଲା ବେଳକୁ ଆଦି ସିଆଡ଼କୁ ମୁହଁ କରିଦେବେ। ତାପରେ ମୁକ୍ତି ସେଠୁ ଚାଲିଯିବେ। ଛତୁଆକୁ ଲାଲି କହିବେ, ଆରେ ସୁନ୍ଦରୀ ଚାଲିଯାଉଛି। ତାପରେ ସେ କାନ୍ଦିବାକୁ ଲାଗିବେ। ଏପଟେ ଶାଲିନୀ ଧନଶ୍ରୀ ହସୁଥିବେ ଆଉ ବହୁତ ହସି ସାରି ଶାଲିନୀ କହିବେ, ତମେ ଯାହା ଚାହୁଁଥିଲ ସେଇଆ ହିଁ ହେଲା। ପିଇସି, ଏ ଘରୁ ମୁକ୍ତି ସବୁଦିନ ପାଇଁ ପଳେଇଲା, ଆଉ ନତାଶା ସହିତ ଆଦିଙ୍କ ବାହାଘର ହେବାକୁ ଚାହୁଁଥିଲ ସେଟା ବି ହେଇଗଲା। ଆଉ ଏବେ ସମୟ ଆସିଯାଇଛି ଏ ଘରର ମାଲିକାଣୀ ହେବାର। ଯିଏ ମାଲିକାଣୀ ହେବ କେବଳ ତମେ ଆଉ ମୁଁ। ଧନଶ୍ରୀ ଶୁଣିକି ଖୁସି ହେଇଯାଉଥିବେ।